ପୁରୀ ବେଳାଭୂମିରେ ରେଡ୍ କାର୍ପେଟ୍, ନିର୍ମାଣ ହୋଇଛି ବିବାହ ମଣ୍ଡପ, ସୁସଜ୍ଜିତ ବିବାହ ବେଦୀ, ଆଉ ଅତିଥିଙ୍କ ପାଇଁ ପଡ଼ିଛି ଚେୟାର। ବେଳାଭୂମିରେ ବାହାଘର ଆୟୋଜନ ନେଇ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଭିନ୍ନ ମହଲରୁ ବିରୋଧ ପରେ ଏହାକୁ ଉଚ୍ଛେଦ କରିଛି ପୁରୀ ମ୍ୟୁନିସିପାଲିଟି। ପୌରପାଳିକା ଅଧିକାରୀ ବିବାହ ଉତ୍ସବକୁ ନେଇ ଅନୁମତି ଦିଆଯାଇଥିବା ମାନିଥିବା ବେଳେ ଭୋଜି ପାଇଁ କୌଣସି ଅନୁମତି ଦିଆଯାଇନଥିବା ମତ ରଖିଥିଲେ। ତେବେ ମ୍ୟୁନିସିପାଲିଟି ଅଧିକାରୀଙ୍କ ଏହି ଅନୁମତିକୁ ନେଇ ପୁରୀର ବିଭିନ୍ନ ଇଭେଣ୍ଟ ସଂସ୍ଥା ପକ୍ଷରୁ ପ୍ରଶ୍ନ ଉଠାଯାଇଛି।
ବେଳାଭୂମିରେ ଏପଟେ ଯେହେତୁ ମାନେ କଇଁଚଙ୍କର ଚଳପ୍ରଚଳ ହୁଏ, ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ। ସେଇଟା ମ୍ୟୁନିସିପାଲିଟି ତାଙ୍କୁ କ'ଣ ଦେଇଥିବ ନ ଦେଇଥିବ, କ'ଣ ହେଇଥିବ, ସେମାନେ ଇନକ୍ୱାରି କରିବେ। ଆମେ ଦେଖିଲୁ, ଆମକୁ ବନଖଣ୍ଡ ଅଧିକାରୀଙ୍କର ଆଦେଶ ଅନୁସାରେ ଆସିକି ଦେଖିଲୁ। ଆମେ ତାଙ୍କୁ ରିପୋର୍ଟ କଲୁ ଯେ ସେ ମ୍ୟୁନିସିପାଲିଟି ବାଲା ତାକୁ ଭାଙ୍ଗି ସାରିଲେଣି।
ସେମାନେ ବାହାଘର ପାଇଁ ଅନୁମତି ମାଗିଥିଲେ। ତ ବାହାଘର ଯେଉଁ ଅନୁମତି ଦିଆହେଇଥିଲା, ସେଟା ସେଠି କୁହାହେଇଥିଲା ସେମାନେ କେବଳ ତାଙ୍କର ମ୍ୟାରେଜ୍ କରିପାରିବେ, ସେଥିରେ କୌଣସି ପ୍ରକାର ମାନେ ତାଙ୍କର ଖାଇବା ପିଇବା ଏସବୁ ଜିନିଷ କିଛି ସେଠି ହେବନି। ଯଦି ପୁରୀ ମ୍ୟୁନିସିପାଲିଟି ଯଦି ଭାବୁଛି ଯେ ଟୁରିଜମକୁ ବଢ଼ାଇବା ପାଇଁ ଯଦି ଏଭଳିଆ କରାଯାଇପାରେ, ତ ସେଇଟା ମୁଁ କହିଲି ଆଗକୁ।
ମାନେ ସାର୍, ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମ୍ୟାରେଜ ଫଙ୍କସନ ପାଇଁ ଆଲାଉ କରାଯିବ?
ସେଇଟା ପୁରା କହିଲି ଯେ ଯଦି ଜନସାଧାରଣ ସେଇଟା ଅପୋଜ କରୁଛନ୍ତି କି ବିଭିନ୍ନ ମହଲରୁ ଅପୋଜ ହେଉଛି, ତାହେଲେ ତ ସେଇଥିପାଇଁ ତ ସେଇଟା ବନ୍ଦ କରାଗଲା।
ବେଳାଭୂମିରେ ବିବାହ ମଣ୍ଡପ ନେଇ ଖବର ମିଳିବା ପରେ ଏହାକୁ ତୁରନ୍ତ ଉଚ୍ଛେଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କୌଣସି ବ୍ୟକ୍ତିଗତ ବିବାହ ଉତ୍ସବ ପାଇଁ ବେଳାଭୂମି ସ୍ଥାନ ନୁହେଁ। ପୁରୀ ପୌରପାଳିକା ଅଧିକାରୀ ବେଳାଭୂମିରେ ବିବାହ ଉତ୍ସବ ନେଇ ଦେଇଥିବା ଅନୁମତି ପତ୍ର ବେଆଇନ। ଏ ସଂକ୍ରାନ୍ତରେ ଅଧିକ ତର୍ଜମା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଇନଫର୍ମେସନଟି ପାଇଲା ପରେ ଇମିଡିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ। ପୁଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମାଣ୍ଟଲ କରାଯାଇଥିଲା। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।
ଜଣେ ବ୍ୟକ୍ତିଗତ ଲୋକର ବାହାଘର କରିବା ଏଠି ଠିକ୍ ନୁହେଁ। ସମୂହ କାମରେ ପରମିସନ୍ ଦେବା ଏଟା ଅଲଗା କଥା। ସମୂହ କାମରେ ଏଠି ଲୋକଙ୍କ କାମରେ ଆସିବା ପାଇଁ ଯାହା କରିବା କଥା କରିବା କଥା, କିନ୍ତୁ ବ୍ୟକ୍ତିଗତ କାହାର ଗୋଟେ ବାହାଘର କରିବା ପାଇଁ ଫଙ୍କସନ୍ ଉଚିତ ନୁହେଁ।
ପୁରୀ ବଳିଆ ପଣ୍ଡା ସିପ ସରୁବାଲି ସମୁଦ୍ର ବେଳାଭୂମିରେ ବିବାହ ମଣ୍ଡପ ଭଙ୍ଗାଯିବା ପରେ କନ୍ୟା ଘର ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ବିବାହ ଉତ୍ସବରେ ଯୋଗଦେବା ପାଇଁ ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।